ଡହଡହ ଖରା, ଏତିକି ବେଳେ ଆପଣଙ୍କ ମନ ହେଲା ବୁଲିଯିବାକୁ। ନିଶ୍ଚୟ ଆପଣ ନଦୀ, ସମୁଦ୍ର କିମ୍ବା କୌଣସି ଜଳାଶୟ ବା ଡ୍ୟାମକୁ ବୁଲିବାକୁ ଯିବେ। ସେଠାରେ ସେଲ୍ଫି ନେବାକୁ ମନ ହେବ। ଯଦି ସେଲ୍ଫି ନେବା ବେଳେ ପାଣିରେ ଆପଣଙ୍କର ଦାମିକିଆ ଫୋନ୍ଟି ଗଳି ପଡ଼େ, ତେବେ ଆପଣ କ'ଣ କରିବେ? ଛତିଶଗଡ଼ର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଏମିତି ଘଟିଲା। ହେଲେ ସେ କ'ଣ କଲେ ଦେଖନ୍ତୁ।
ଚାଲିଛି ୱାଟର ପମ୍ପ। ଦିନ ନାହିଁ ରାତି ନାହିଁ, ଅନବରତ ଚାଲିଛି। ଡ୍ୟାମରୁ ପାଣି ଶୁଖାଯାଉଛି, କାରଣ ବାବୁଙ୍କ ମୋବାଇଲ ଡ୍ୟାମରେ ପଡ଼ିଯାଇଛି। ବାବୁ ଅପେକ୍ଷା କରିଛନ୍ତି କାଳେ ମୋବାଇଲ ଦିଶିବ, ତେଣୁ ଶୁଖାଯାଉଛି ଡ୍ୟାମ। ଏ ଦୃଶ୍ୟ ହେଉଛି ଛତିଶଗଡ଼ କାଙ୍କେର ଜିଲ୍ଲାର ପରଲକୋଟ ଡ୍ୟାମର। ଏହି ଡ୍ୟାମକୁ 4 ଦିନ 4 ରାତି ପମ୍ପ ଲଗାଇ ଶୁଖାଯାଉଥିଲା। ଘଟଣା ଥିଲା ମେ 21 ତାରିଖର। ଫୁଡ୍ ଇନ୍ସପେକ୍ଟର ରାଜେଶ ବିଶ୍ୱାସ ସାଙ୍ଗସାଥି ନେଇ ଡ୍ୟାମ ବୁଲିବାକୁ ଯାଇଥିଲେ, ସେଲ୍ଫି ନେଉଥିଲେ, ହେଲେ ମୋବାଇଲ ପାଣିରେ ପଡ଼ିଗଲା। ଖାଦ୍ୟ ଇନ୍ସପେକ୍ଟରଙ୍କର ଲକ୍ଷେ ଟଙ୍କିଆ ମୋବାଇଲ ପାଣିରେ ପଡ଼ିଯିବା ଦେହରେ ଗଲାନି। ପରଦିନ ସକାଳୁ ଜାଲ ପକାଇଲେ, ବୁଡ଼ାଲି ପଠାଇଲେ, ହେଲେ ମୋବାଇଲ ମିଳିଲା ନାହିଁ। ତେଣୁ ଖାଦ୍ୟ ଇନ୍ସପେକ୍ଟର ପାଣି ଶୁଖାଇବାର ପ୍ଲାନ୍ କଲେ ଏବଂ ଲଗାଇଲେ ୱାଟର ପମ୍ପ। ଦିନ ରାତି ପମ୍ପ ଚାଲିଲା। ଗାଁ ଲୋକ ଏସବୁ ଦେଖି କାବା। ଖବର ପହଞ୍ଚିଲା ସେଚ ବାବୁଙ୍କ ପାଖରେ। ସେ ପହଞ୍ଚିଲେ, ପମ୍ପ ବନ୍ଦ କଲେ। ସେତେବେଳକୁ ଡ୍ୟାମରୁ ପାଣି 6 ଫୁଟ କମିଯାଇଥିଲା, ମାନେ 21 ଲକ୍ଷ ଲିଟର ପାଣି ବୁହାଇ ଦେଇଥିଲେ ବିଶ୍ୱାସ ବାବୁ। କଥା ସେଇଠି ରହିଲା ନାହିଁ। ଯିଏ ଶୁଣିଲା ସେ ସୋସିଆଲ ମିଡିଆରେ ସମାଲୋଚନା କଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ଟ୍ୱିଟ୍ କରି ଏହାର ସମାଲୋଚନା କଲେ। ଖରାରେ ଲୋକେ ଯେତେବେଳେ ଆଉଟୁ ପାଉଟୁ ହେଉଛନ୍ତି, ସେତେବେଳେ ବିଳାସ ପାଇଁ ପାଣି ନଷ୍ଟ କରୁଛନ୍ତି ଜଣେ ସରକାରୀ ଅଧିକାରୀ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଲା ଏହି ଲମ୍ବା ଚିଠି, ଯେଉଁଥିରେ ଖାଦ୍ୟ ଇନ୍ସପେକ୍ଟର ରାଜେଶ ବିଶ୍ୱାସକୁ ନିଲମ୍ବିତ କରାଯାଇଛି। ଏହା ସହିତ ସେଚ ଏସ୍ଡିଓଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି।
विभिन्न समाचार पोर्टल्स के माध्यम से कि फूड इंस्पेक्टर का मोबाइल जो है वो जलाशय में गिर गया था और जलाशय में गिरने की वजह से उन्होंने जो है उसका पानी खाली कराया और बिना किसी को सूचना दिए हुए। तो कल क्योंकि रात हो गई थी तो कल हम उसका जलाशय को देखने टीम नहीं भेज पाए थे। आज सुबह टीम गई थी और एसडीएम से उसका प्रतिवेदन हम लोग को मिला है, तो उसके आधार पे हमने फूड इंस्पेक्टर को सस्पेंड किया है और एसडीओ को हमने नोटिस दिया है। और एसडीओ इरिगेशन की सुपरविजन की कमी को भी दर्शाता है कि 2-3 दिन से वहाँ से पानी निकाला जा रहा था, उन्होंने इस बारे में कुछ भी पता नहीं था, तो उनके विरुद्ध कार्रवाई के लिए हम इरिगेशन डिपार्टमेंट को भी लिख रहे हैं।
ଏସ୍ଡିଓ କହୁଛନ୍ତି ବିଶ୍ୱାସ ବାବୁ ଅବିଶ୍ୱାସ କାମ କରିଛନ୍ତି, ତାଙ୍କୁ ଧୋକା ଦେଇ 21 ଲକ୍ଷ ପାଣି ପିଇ ଦେଇଛନ୍ତି। ଆଉ ବିଶ୍ୱାସ ବାବୁ କହୁଛନ୍ତି ସରକାରୀ ତଥ୍ୟ ଥିଲା ମୋବାଇଲରେ, ତେଣୁ ମୋବାଇଲ ଖୋଜିବା ଜରୁରୀ ଥିଲା ଆଉ ଡ୍ୟାମ ପାଣି ଶୁଖାଇବାକୁ ପଡୁଥିଲା। ସେଲ୍ଫିର ମୂଲ୍ୟ କେତେ ଅନୁମାନ କରନ୍ତୁ। ଶେଷରେ ବିଶ୍ୱାସ ବାବୁଙ୍କର ଚାକିରି ଗଲା, ସରକାର ବଦନାମ ହେଲା। Bureau report, news 7।